ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଆଜି ବିଶ୍ୱ ମାତୃ ଦିବସ। ବର୍ଷ ବର୍ଷ ଧରିକିରି ପୀଡ଼ିତା ମାଆମାନେ ଯିଏକି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, କାହାର ପୁଅ ହଜିଛି, କାହାର ଝିଅ ହଜିଛି, କାହାର ହତ୍ୟା ହେଇଛି, କାହାର ଶିଶୁ ଅପହରଣ ହେଇଛି, ଶିଶୁ ଅଙ୍ଗ ତସ୍କରୀ ହେଇଛି, ନାରୀ ଦୁଷ୍କର୍ମ ମଧ୍ୟ ହେଇଛି। ଏସବୁ ଘଟଣା ମାନରେ ଆମେ ବିଗତ 7 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ନାଁରେ ଏକ ସଂଗଠନ କରିଛୁ। ଏବଂ ବିଗତ ଦିନରେ ଯେଉଁ ସରକାର ଥିଲା, ଯେ ବିଜୁ ଜନତା ଦଳର ସରକାର, ସେ ସରକାର 5 ବର୍ଷ ବିତିଗଲା, ଆମେ ନ୍ୟାୟ ପାଇପାରିଲୁ ନାହିଁ। ତ ସବୁ ପୀଡ଼ିତ ପରିବାରମାନେ ଜେଲ୍ ଯାଇଛନ୍ତି ଏବଂ ମାଡ଼ ଖାଇଛନ୍ତି ଏବଂ ବିଭିନ୍ନ ଇଏର ଆକ୍ରୋଶର ଶିକାର ହେଇଛନ୍ତି, କିନ୍ତୁ ନ୍ୟାୟ ପାଇନାହାନ୍ତି। ଏ ଯେଉଁ ସରକାର, ନୂତନ ସରକାର ହେଇଛି, 2 ବର୍ଷ ହେଇଗଲା, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି କରାହେଇଛି, ପୋଲିସ ଡିଜିଙ୍କୁ ଦାବି କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତମାନେ ନ୍ୟାୟ ପାଇପାରିଲେନି। ଏଠି ମାଆମାନଙ୍କର କଥା, ଏଠି ମାଆମାନେ ପୁଅମାନଙ୍କୁ ହରେଇ ଯେଉଁଭଳି ଭାବରେ ଆଜି କାନ୍ଦୁଛନ୍ତି, ଏଠି ସରକାରଙ୍କ ଆଖିରେ ଏଇଟା ଦେଖାଯାଉ ନାହିଁ ଏବଂ ସମସ୍ତେ ଏଠି ନିଦା ବିଷ୍ଣୁ ସାଜିଛନ୍ତି ଏବଂ କୌଣସି ପୀଡ଼ିତ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି। ଆପଣ ପରୀ କେସ୍ ଦେଖନ୍ତୁ, ପିହୁ କେସ୍ ଦେଖନ୍ତୁ ଏବଂ ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ଦେଖନ୍ତୁ, ମମିତା ମେହେରର କେସ୍ ଦେଖନ୍ତୁ, ସବୁ ଯାକ ନ୍ୟାୟ ପାଇଁ ଲଢ଼େଇ ପରିବାରରେ ହାରାହାରି 200 ପରିବାର ଅଛନ୍ତି। ସମସ୍ତେ ତ ଆସିବା ସମ୍ଭବପର ହେଉନି, ତ ଯେତିକି ଆଜି ଆସିଛନ୍ତି ସବୁ ମାଆମାନଙ୍କୁ ନେଇକରି, ତ ମୁଁ ଗୋଟିଏ କଥା ରାଜ୍ୟ ସରକାରଙ୍କୁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବି ଯେ ସମସ୍ତ ଘଟଣାର ସାନି ତଦନ୍ତ ପାଇଁ ପୁନର୍ବାର ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଟାକି ଲୁଚି ଯାଇଥିବା ଘଟଣାମାନ ସବୁ ଯାକ ଧରାପଡ଼ିବ ଏବଂ ଦୋଷୀମାନେ ଆଧରେ ଦଣ୍ଡ ପାଇପାରିବେ ଆଉ ପୀଡ଼ିତାମାନେ ନ୍ୟାୟ ପାଇପାରିବେ। ଏତିକି ମୋର ପ୍ରାର୍ଥନା। ନା, ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର ଦେଖାହେଇଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କେସ୍ର ଇନଭେଷ୍ଟିଗେସନ୍, ଗୋଟିଏ ବି କେସ୍ ଡିଟେକ୍ସନ୍ ହେଲାନି କି ଇନଭେଷ୍ଟିଗେସନ୍ ହେଲା ନାହିଁ।
ଆଚ୍ଛା, ଆଶା ଅଛି ସାନି ତଦନ୍ତ?
ନିହାତି ଭାବରେ ଆଶା ଅଛି ଏବଂ ନୂତନ ସରକାର 2 ବର୍ଷ ଭିତରେ ଯେତିକି ବି ପଦକ୍ଷେପ ନେଇଛନ୍ତି, ଅନ୍ୟ ଦିଗରେ ସବୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ ସେ ଯେଉଁ 25 ବର୍ଷର ସରକାର ଥିଲା, ସିଏ ଯାହା ନେଉଥିଲା, ତାଙ୍କଠାରୁ ଇଏ ବହୁତ ଭଲ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମ କଥା ଆଜି ପର୍ଯ୍ୟନ୍ତ ବୁଝାଗଲା ନାହିଁ। ସେଥିପାଇଁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଏବଂ ଇଏ ଘଟଣାର ଗୋଟେ ଟିମ୍ ଗଠନ କରାଯାଉ, ଏ ସବୁ ଘଟଣାର ତଦନ୍ତ କରାଯାଉ, କାରଣ ଏଥିରେ ପ୍ରଭାବଶାଳୀ ଲୋକମାନେ ଚାପ ପକାଇବା କାରଣରୁ ଏ କେସ୍ ସବୁ ବନ୍ଦ ହେଇଯାଇଛି। ଯେଉଁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବଡ଼ ବଡ଼ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ହେଇଯିବ ଏବଂ ଏ ହେଇଯିବ ବୋଲି ଏ ଜିନିଷଟା ଆଗେଇ ପାରୁନି ଏବଂ ବିଭିନ୍ନ ସ୍ତରରେ ଏଇଟା ଚାପି ହେଇ ହେଇଯାଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ନିହାତି ଭାବରେ ଏ କେସ୍ ଗୁଡ଼ାକ ତଦନ୍ତ ହେଲେ ସବୁ ପ୍ରକାରର ଗୁମର ଫିଟି ପାରିବ।
ଆଜ୍ଞା, ପୁରା ପରିଚୟ ଟିକେ ଦେବେ ମା।
ମୋ ନାଁ ସୁବାସିନୀ ବେହେରା, ମୋ ଘର ହେଉଛି ମୟୂରଭଞ୍ଜ ଉଦଳାରେ।
ହଁ, ଆଜି ବିଶ୍ୱ ମାତୃ ମାତୃ ଦିବସରେ ଆପଣମାନେ ଏକାଠି ହେଇଛନ୍ତି।
ମାତୃ ଦିବସ। ଏ ତ ଆମେ ଦାବି କରୁଛେ, ସମସ୍ତଙ୍କ ତ ପିଲା ହରେଇଛନ୍ତି।
କଣ ଦାବି କରୁଛନ୍ତି?
ଗୋଟେ ମା ଜୀବନଟା ବହୁତ ନିସ୍ୱାର୍ଥପର ଜୀବନ, ସିଏ କୌଣସି ସ୍ୱାର୍ଥ ରଖି ପିଲାଙ୍କ ପାଇଁ କରେନି। ତେଣୁ ଯେତିକି ମା ମାନେ ଆସିଛନ୍ତି, କାହାର ଝିଅ ହଜିଛି, କାହାର ପୁଅ ହଜିଛି, କାହାର ମର୍ଡ଼ର ହେଇଛି, କାହାର କଷ୍ଟର ଯନ୍ତ୍ରଣା ଭୋଗିକି ସମସ୍ତେ ଆସିଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଆମେ ସରକାରଙ୍କ ପାଖରେ ତ ନିବେଦନ କରି ଆସିଥିଲେ, ଆମ ସଭାପତି ମହାଶୟ ଯାହା କହିଲେ ଯେ ନ୍ୟାୟ ପାଇଁ, କିନ୍ତୁ ନ୍ୟାୟ ତ ଏବେ ପର୍ଯ୍ୟନ୍ତ ମିଳିଲାନି ବିଜେଡ଼ି ସରକାର। ଯଦି ନୂଆ ସରକାର ହେଲେ ତାଙ୍କୁ ବି ମୋ ପର୍ସନାଲ କଥାରୁ ମୁଁ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ଯାଇକି ଯାଇଛି, ସିଏ ଡିସିପିକୁ କହିଛନ୍ତି ଇନକ୍ୱାରି କରତେ, କୌଣସି ଜିନିଷ ଆଗଉନି। ବହୁତ ଦୁଃଖ ଆଉ ଯନ୍ତ୍ରଣାର କଥା।
ମୋହନ ମାଝୀଙ୍କୁ ଦେଖା କରୁଛନ୍ତି?
ନା, ଦେଖା କରିନି, କିନ୍ତୁ ମୁଁ ତାଙ୍କୁ ମେଲ୍ର ପଠେଇଥିଲି, ସିଏ ରିପୋର୍ଟ ଦେଇଛନ୍ତି ଯେ ଭୁବନେଶ୍ୱର ଡିସିପି ତାକୁ ଇନକ୍ୱାରି କରିବେ। କିନ୍ତୁ ବହୁତ ଦୁଃଖର କଥା, ମୋ ଲୋକମାନେ ଆସନ୍ତି ବଡ଼ ବଡ଼ ଟାଉନକୁ, କେଉଁଠି ରହିବେ? ଲଜରେ ରହିବେ। ମୋ ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିଥିଲା, ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ର ଥିଲା।
ଗୋଟେ ଲଜ୍ର ଗୋଟେ ମର୍ଡ଼ର ହେଲା, ତାକୁ ଖଟରୁ ପଡ଼ିଛି ବୋଲି କହିକି ତାକୁ UD case କରିଦେଲେ। ମୁଁ ଯେତେବେଳେ ହାଇକୋର୍ଟର କଲି, ହାଇକୋର୍ଟ ଅର୍ଡ଼ର ବି ରଖିଛି। ଆଉ ହାଇକୋର୍ଟର ଯେତେବେଳେ ରିଟ୍ ପିଟିସନ୍ କଲି, ହାଇକୋର୍ଟ ଅର୍ଡ଼ର ଦେଲା ଯେ କ'ଣ ନା ଏଟା ମର୍ଡ଼ର। ତେଣୁ କଲା ପରେ ବି ଆମର YV Khurania ଥିଲେ ସେତେବେଳେ କମିଶନରେଟ୍ ପୋଲିସ, ସିଏ ବି କିଛି କଲେନି। YV Khurania କୌଣସି ପଦକ୍ଷେପ ନେଲେନି, କିଛି କଲେନି। ତାପରେ
ଫଟୋଟା କାଟିଦିଅନ୍ତୁ, ଫଟୋଟା ଟିକେ।
ଫଟୋଟା କାଟି, ମୁଁ ବାରମ୍ବାର ମନା କରୁଛି, ସେଇଟା ଦେଖ।
ତେଣୁ ବର୍ତ୍ତମାନ ଆଉ ଥରେ ନୂଆ ସରକାର ଆସିଛନ୍ତି।
ପୁଅ ନାଁ କ'ଣ?
ପୁଅ ନାଁ ଅକ୍ଷୟ କୁମାର ପଥାଳ। ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ଖଣ୍ଡଗିରି ଛକରେ ଅଛି ଭୂଜଳ ଭବନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ତାଙ୍କ ଘରୋଇ ପ୍ରୋବ୍ଲେମ୍ ଯୋଗୁଁ ସିଏ ଆସିକି ଡେଲ୍ଟା ଛକରେ ରହୁଥିଲା। ତେଣୁ ଏଇଭଳିଆ ପରିସ୍ଥିତିର ଜଣେ 32 ବର୍ଷର ପିଲା ଖଟରୁ ପଡ଼ିକି ମରିବ, ଏଇଟା କେବେ ସମ୍ଭବ ନୁହେଁ। କିନ୍ତୁ ତାକୁ ପୋଲିସ UD case କରିକି ଦେଲା ପରେ ବି ଆମେ ଲାଗିଛେ। ଆଉ ସେଇ ସଭାପତି ମହାଶୟ କହିଲା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସବୁ ମା' ମାନେ ନିବେଦନ କରୁଛେ, ଆମକୁ ଟିକେ ନ୍ୟାୟ ମିଳୁ, ଆମ କେସ୍ ଗୁଡ଼ିକ ତଦନ୍ତ ହଉ, ଆମକୁ ନ୍ୟାୟ ମିଳୁ। ଆଉ ଯଦି ନ୍ୟାୟ ନ ମିଳିବ, ତାହେଲେ ଆଉ ଆମର ମା' ମାନଙ୍କର ବଞ୍ଚି ରହିକି ଲାଭ କ'ଣ?
ସେତେବେଳେ ଖୁରାନିଆ ସାର୍ଙ୍କୁ କହିଥିଲେ ଆପଣଙ୍କର?
ହଁ।
କଣ କହିଥିଲେ?
ମୁଁ ଖୁରାନିଆ ସାର୍ଙ୍କୁ ଯେତେବେଳେ ଯାଇକି ଦେଖା କଲି, ଖୁରାନିଆ ସାର୍ କହିଲେ ହଁ, ସବୁ କଥା ବୁଝିବା। ସେତେବେଳେ ବି DGP ଥିଲେ ସନ୍ତୋଷ ଉପାଧ୍ୟାୟ, ତାଙ୍କ ପାଖକୁ ହଁ।
ଖୁରାନିଆ ସାର୍ ବୁଝିବେ ବୋଲି ଭାବୁଛନ୍ତି?
ଖୁରାନିଆ ଡିଜି ଅଛନ୍ତି ବର୍ତ୍ତମାନ।
ହଁ, ମୁଁ ଜାଣେ, କିନ୍ତୁ DG ଥିଲା ପରେ ମୁଁ ତାଙ୍କ ପାଖକୁ ଯାଇନାହିଁ। କିନ୍ତୁ ମୋର ବୁଝିବେ ବୋଲି ଆଶା ବହୁତ କମ୍, କାହିଁକିନା ସେତେବେଳେ ତାଙ୍କୁ ଯେ ଆଡ଼ୁ ଯାଇକି ମୁଁ ରିକ୍ୱେଷ୍ଟ କରିଥିଲି, ସିଏ ସେତେବେଳେ ହଁ କରିକି ଆଉ କିଛି କହିଲେନି, ରହିଗଲେ। ତେଣୁ ବର୍ତ୍ତମାନ ଯେ କେତେ ଦୂର ବୁଝିବେ, ସେଟା ଭଗବାନଙ୍କୁ ଜଣା। ତେଣୁ ଯଦି ଆପଣମାନଙ୍କ ଥ୍ରୋର ମୁଖ୍ୟମନ୍ତ୍ରୀ ଯଦି ଆମର ସବୁ ମାଆମାନଙ୍କ କଥା ମାତୃ ଦିବସର ହୃଦୟଙ୍ଗମ କରି ଆମକୁ ଯଦି ଟିକେ ନ୍ୟାୟ ଦିଅନ୍ତେ, ତାହେଲେ ହୁଏତ ଆମେ ମରିବା ପୂର୍ବରୁ ଆମ ଆତ୍ମାଟା ଶାନ୍ତି ପାଆନ୍ତା।